ଏକ ଜେଏମଏଫସି କୋର୍ଟ ଖୋଲିବା ନେଇ ଦାବି କରିବା ସହ ରାଜ୍ୟ ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ପତ୍ର ନମ୍ବର 3037 ଓ 10/4/2019 ତାରିଖରେ ସରକାରଙ୍କ ପକ୍ଷରୁ ଜାରି ହେବା ପରେ ଜିଲ୍ଲା ଜୁଡିସିଆଲ ସେକ୍ସନ କୋରାପୁଟ ପକ୍ଷରୁ ବୈପାରିଗୁଡା ଗ୍ରାମବାସୀ ଆସି ଜାଗା ଘର ବୁଲି ଦେଖିବା ପରେ ମଧ୍ୟ ଏପର୍ଯ୍ୟନ୍ତ ବୈପାରିଗୁଡା ସହରରେ ଜେଏମଏଫ କୋର୍ଟ ଖୋଲା ଯାଇନଥିବାରୁ ଓକିଲ ସଂଘ ସହ ବୈପାରିଗୁଡା ନାଗରିକ ମଞ୍ଚ, ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାମ୍ବାଦିକ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ସହ ଶୀଘ୍ର ଏଠାରେ ଜେଏମଏଫସି କୋର୍ଟ ଖୋଲିବା ନେଇ ମଧ୍ୟ ଦାବି ଜୋରଦାର ପ୍ରକାଶ ପାଇଛି। ବୈପାରିଗୁଡା ସ୍ଥିତ ଡାକବଙ୍ଗଳାଠାରେ ବୈପାରିଗୁଡା ଓକିଲ ସଂଘ ବ୍ଲକ ଓକିଲ ସଂଘ ସଭାପତି ଗୌର ଚନ୍ଦ୍ର ପାତ୍ର ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବିଷୟକୁ ନେଇ ଜିଲ୍ଲାପାଳ, ରାଜ୍ୟ ସରକାର, ଆଇନ ମନ୍ତ୍ରୀ, ରାଜ୍ୟପାଳ ଓ ଜିଲ୍ଲା ଜଜଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିଶ୍ୱଜିତ ନାୟକ, ସମ୍ପାଦକ ପ୍ରଦୀପ କୁମାର ସ୍ୱାଇଁ, ସହ ସମ୍ପାଦକ ଚିତ୍ତରଞ୍ଜନ ପାଳ, କୋଷାଧ୍ୟକ୍ଷ ମନୋଜ କୁମାର ମହାପାତ୍ର, ପ୍ରସନ୍ନ କୁମାର ଗୌଡ଼, ଦିଲ୍ଲୀପ କୁମାର ମହାନ୍ତି, ଭୁବୁନି ପଣ୍ଡାଙ୍କ ସହ ବହୁ ଓକିଲମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।